ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମହାଶିବରାତ୍ରି ଉପଲକ୍ଷେ ସାଗୁ ପଣା ବା ସାଗୁ ସରବତ। ଆପଣମାନେ ଏମିତିଆ ପଣା କେବେ ଖାଇନଥିବେ, ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ସାଗୁ ସରବତ ବା ସାଗୁ ପଣା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ଶାଗୁକୁ ଆମେ 2-3 ଘଣ୍ଟା ବତୁରେଇ ଦେଇଛୁ ପାଣିରେ। ଏଠି ନେଇଛୁ ଚିନି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବା ମିଠା ନେଇପାରିବେ। ଆଉ ନଡ଼ିଆ ନେଇଛୁ କୋରା, ଅଙ୍ଗୁର କାଟିକି ନେଇଛୁ ଏମିତି ଦେଖନ୍ତୁ, ଫଳ କାଟି ଦେଇଛୁ ସେଉ, ଦହି ନେଇଛୁ, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ନେଇଛୁ। ଆକୁ ପରେ ଆମେ ଗୁଣ୍ଡ କରି ପକାଇବା ସେଥିରେ। ସଜେଇବା ପାଇଁ ମୁଁ ଚେରି ଆଉ କାଜୁ ନେଇଛି, ଲଡ଼ୁ ନେଇଛି, ଛେନା ନେଇଛି, କ୍ଷୀର ଛେନା, ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ କଦଳୀ ନେଇଛି। ବର୍ତ୍ତମାନ ଆମେ ଶାଗୁକୁ ଗୋଟେ ଜାର୍ରେ ପକାଇ ଗ୍ରାଇଣ୍ଡ କରିଦେବା। ଜଷ୍ଟ ଖାଲି ଗ୍ରାଇଣ୍ଡ କରିବା, ବେଶୀ କରିବାନି। ଆମେ ଦେଖନ୍ତୁ କଦଳୀକି ଏବେ ଚକଟି ଦେବା ଟିକେ ଟିକେ। ବର୍ତ୍ତମାନ ଆମେ ଶାଗ ଗ୍ରାଇଣ୍ଡ ଯେଉଁ କରିଦେଇଥିଲେ ସେଇଟା ପକାଇବା। ଦେଖନ୍ତୁ ଏମିତି ବାଟିବେ, ବେଶୀ ମିନ୍ କରିବେନି, ମିନ୍ କଲେ ସେଇଟା ପାଟିକି ଭଲ ଲାଗିବନି। ବର୍ତ୍ତମାନ ଆମେ ଚିନି ପକାଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବା ବେଶୀ ନେଇପାରିବେ। କରିକି ରଖିଛୁ ନଡ଼ିଆ, ତାକୁ ବି ପକାଇଦେବା। କ୍ଷୀରକୁ ବି ପକାଇଦେବା। ଭଲରେ ଗୋଳେଇ ଦେବା, ଯେମିତି ଚିନିଟା ମେଲ୍ଟ ହେଇଯିବ। ବର୍ତ୍ତମାନ ଆମେ କାଟିକି ରଖିଥିବା ସେଉ ପକାଇଦେବା, ଅଙ୍ଗୁର ବି ପକାଇଦେବା। ଆପଣ ଯେଉଁ ଫ୍ରୁଟ୍ ଭଲ ପାଆନ୍ତି ତାକୁ ବି ପକାଇ ପାରିବେ, ଆପଣଙ୍କ ପସନ୍ଦ ମୁତାବକ। ଏବେ ଛେନା ପକାଇଦେବା।
ବର୍ତ୍ତମାନ ଆମେ ସେଥିରେ ଦେଇଦେବା। ଲଡ଼ୁ ବି ଏମିତି ଭାଙ୍ଗିକି ଆମେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗକୁ ଆମେ ଭଲରେ ଛେଚିକି ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାଗୁ ସରବତ ବା ସାଗୁ ପଣା। ଶିବରାତ୍ରିରେ ଆପଣମାନେ ଏହାକୁ ପିଅନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ।